ଏ ବାହାଘରକୁ ମୁଁ କୌଣସି ପ୍ରକାର ମାନି ନେଇପାରିବିନି।
ମନୋଜର ସେଠି ବାହାଘର ହେଲେ କଣଟା ଅସୁବିଧା ହବ, ମୁଁ ତ କିଛି ଜାଣିପାରୁନି।
ଓହୋ,
ମନୋଜ ଭାଇ ଭଲ ପାଇ ବାହା ହଉଛି, ଏଇଟା ହଉଛି ବାପାଙ୍କର ମୁଖ୍ୟ ରାଗ।
ଏଥିରେ ରାଗିବାର କଣ ଅଛି? ତା ମନ ଯଦି ଚାହିଁଲା, ସେ ଯଦି ସେଠି ଖୁସି ହେଇପାରିବ, ଆମେ ମନା କରିବା କାହିଁକି?
ବାପା, ଆଜି ପୁଣି ମନୋଜ ଭାଇ ସେମାନଙ୍କୁ ସାଙ୍ଗରେ ଧରି ଆସୁଛନ୍ତି, ତମେ କଣ ପାଇଁ ଅରାଜି ହଉଛ ମୁଁ ଏବେ ବି ବୁଝିପାରୁନି।
ଆରେ ତମେ ମା ଝିଅ କଣ କିଛି ଜାଣିପାରୁନ? ଆଜି ଯାଏ ପୁରା ମୋ ବଡ ଝିଅର ବାହାଘର ହେଇନି, ଆଉ ମୋ ସାନ ପୁଅର ବାହାଘର ମୁଁ କେମିତି କରିଦେବି? ମନୋଜର ବାହାଘର ହେଇସାରିବା ପରେ ମନୀଷା ଆଉ କଣ କେବେ ବାହା ହେଇପାରିବ?
ତମେ ବାପା ହେଇ କଥାଟା କହୁଛ, ମୁଁ ତା ମା ହେଇ କଣ କଥାଟା ବୁଝିପାରୁନି? ହେଲେ ସିଏ ତ ବାହା ହେବା ପାଇଁ ସାତକାଳେ ମନା କରୁଛି।
ସିଏ ବାହା ହବନି ବୋଲି ଆମେ ଭାଇ ଭଉଣୀ କଣ ଅଭିଆଡି ରହିବୁ?
ଏ ରାଖୀ, ଆଲୋ ତୁ କଣ କିଛି ଜାଣିପାରୁନୁ? ତାରି ପଇସାରେ ଏ ଘର ହେଇଛି, ତାରି ପଇସା ପାଇଁ ଆଜି ଯାଏ ମୁଁ ବଞ୍ଚିଛି, ତାରି ଯୋଗୁ ମନୋଜ ଏବେ ଏତେ ଭଲ ଚାକିରି ପାଇବ, ତାରି ପଇସାରେ ତୋ ବାହାଘର ହବ, ଅଥଚ ସେ ସାରା ଜୀବନ ଅବିଆଡ଼ି ହେଇ ରହିବ ନା। ଏ କଥାଟାକୁ ମୁଁ ଜମା ସହିପାରିବିନି।
ସହିବାକୁ ହବ। ଆମେ ବାପା ମା ଥାଉ ଥାଉ ଏ ଘରର ସବୁ ଅଭାବକୁ ନିଜ ମୁଣ୍ଡ ଉପରକୁ ନେଇ ସେ ପରା ଏ ଘରର ମୁରବୀ ହେଇଯାଇଛି। ଏବେ ସିଏ ଯାହା କହିବ ଆମକୁ ମାନି ନେବାକୁ ହବ।
ଅପା ତ କହୁଛି ସିଏ ବାହାଘର ରାଜି, ବାପା କଣ ପାଇଁ ଅରାଜି ହଉଛନ୍ତି ମୁଁ ଏବେ ବି ବୁଝିପାରୁନି।
ତ ଅପା ରାଜି ହେଇଗଲା ବୋଲି ତା ମନକୁ ମନ ସେ ବାହାଘର ସ୍ଥିର କରିଦବ? ମୁଁ କହୁଛି ଏ ବାହାଘର ହେଇପାରିବନି। ଆରେ ସେ ଝିଅଟାକୁ ମୁଁ ନ ଦେଖିଲି ନାହିଁ, ହେଲେ ମୋ ବଡ ଝିଅ ତ ଯାଇକି ଟିକେ ଦେଖି
ଦେଖ
ବାପା
ଆସିଥାନ୍ତା। ସେ ରାଜି ହେଇଗଲା ବୋଲି ତା ମନକୁ ମନ ସେ ବାହାଘର ସ୍ଥିର କରିଦବ ନା, ଏ ବାହାଘର କେବେ ବି ହେଇପାରିବନି।
ଦେଖ ବାପା, ମାନେ
ମନୀଷା, ସେ ଝିଅକୁ ପରେ ଦେଖିଲେ ଚଳିବନି କାହିଁକି?
ବାପା, ଅପା ତ ଏ ବାହାଘର ରାଜି ଅଛି, ତମେ କଣ ପାଇଁ ଅରାଜି ହଉଛ?
ତମେ ଏମିତି ଜିଦି ଧରୁଛ କହିଲ?
ମତେ କେହି କିଛି କୁହ ନା, ମୁଁ କହିଲି ସେ ଝିଅ ସହିତ ମନୋଜର ବାହାଘର ହେଇପାରିବନି, ବାସ୍।
ବାପା ଦେଖ, ତମେ ଟିକେ ବୁଝିବାକୁ ଚେଷ୍ଟା କର ଏମିତି। ବାପା, ଅପା ଆସିଲେ ସେ ନିଶ୍ଚୟ ରାଜି ହବ।
ମୁଁ କହୁଛି ଏ ବାହାଘରରେ ମୁଁ କେବେ ହେଲେ ସମ୍ମତି ପ୍ରକାଶ କରିପାରିବିନି।
ଓହୋ, ଅପା ପରା କାଲି ଫୋନରେ କଥା ହେଇଛି, ମତେ ବୁଝେଇ କହିଛି। ବାପା ତମେ ବୁଝୁନ କାହିଁକି? ବାପା, ମୋ କଥା ଟିକେ ଶୁଣ। ବାପା,
କଣ ହେଇଛି ବାପା? ବୋଉ କଣ?
ଏଇ ମନୀଷା ଆସିଲାଣି। ମନୀଷା, ସେ ଝିଅ ସହିତ ମନୋଜର ବାହାଘର ହେଇପାରିବନି।
ବାପା, ତମେ ଏ ବାହାଘରରେ ରାଜି ହେଇଯାଅ।
ମନୀଷା,
ବାପା, ଆମେ ସବୁ କଥା ଜାଣିଛେ। ଆମ ମନ ସେ ଝିଅଟାକୁ ଭଲ ପାଇ ବାହା ହେବାକୁ ଯାଉଛି। ଆମେ ବାହାଘରକୁ ଭାଙ୍ଗିଦେଲେ ପିଲାଟା ମନରେ କେତେ କଷ୍ଟ ପାଇବ କହିଲ? ଆମ ମନ ସେ ଝିଅଟାକୁ ଭଲ ପାଉଛି ମାନେ ସେ ଝିଅଟା ନିଶ୍ଚିତ ଭାବରେ ଭଲ ଝିଅ ହେଇଥିବ।
ଆରେ ସେ ଝିଅଟା ହୁଏତ ଭଲ ଝିଅ ହେଇପାରେ, ହେଲେ ତା ବାପା କେବେ ହେଲେ ଭଦ୍ର ଲୋକ ନୁହେଁ ରେ ମା।
ବାପା,
ଆରେ ଯୋଉ ଲୋକ ନିଜ ଝିଅର ରୂପର ଲୋଭ ଦେଖେଇ ପର ପୁଅକୁ ହାତ ମୁଠାରେ ରଖିବାକୁ ଚାହେଁ, ସେଇଟା ନିଶ୍ଚୟ ଗୋଟାଏ ଅଭଦ୍ର।
ବାପା, କୌଣସି ଭଦ୍ରଲୋକ ବିଷୟରେ କିଛି ନ ଜାଣି ଏମିତି ବାଜେ ଷ୍ଟେଟମେଣ୍ଟ ଦେବାଟା ଆଦୌ ଉଚିତ ନୁହଁ।
କଣ କହିଲୁ?
ମୋଟାମୋଟି କଥା ହଉଛି ସେମାନେ ଭଲ ପାଇ ବାହା ହେବାକୁ ଯାଉଛନ୍ତି, ତମେ ତାଙ୍କୁ ଆଦୌ ଗ୍ରହଣ କରିବ। ଅପା, ତୁ କହିଲୁ ଭଲ ପାଇ ବାହା ହେବାଟା କଣ ଭୁଲ?
ଏ ରାଖୀ, ଆଲୋ ତୋ କଥା ଶୁଣି ମୁଁ ଯାହା ଜାଣୁଛି, ତୁ ଯେମିତି କୋଉଠି ଭଲ ପାଇ ନିଜ ବାହାଘର ଠିକ କରିସାରିଲୁଣି, ଯୋଉଥିପାଇଁ କି ଭଲ ପାଇବା ସପକ୍ଷରେ ଏତେ ଯୁକ୍ତି ବାଢୁଛୁ।
ଓହୋ, କାହିଁକି ସେ ପିଲାଟା ସାଙ୍ଗରେ ଯୁକ୍ତି କରୁଛ କହିଲ?
ବାପା,
ତମେ ବାହାଘରେ ରାଜି ହେଇଯାଅ।
ବାପା, ତମେ ବାପ, ମୁଁ ଝିଅ। ତମରି ପାଖରୁ ମୁଁ ଜନ୍ମ ନେଇଛି। ମୁଁ ପୁଣି ତମକୁ ଅଧିକା କଣ ବୁଝେଇବି?
ବେଶ, କଣ କହିବୁ କହ।
ବାପା, ଜୀବନର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଣ ଏମିତି ତରବରରେ ନିଆଯାଏ?
ମାନେ?
ଭଲ ପାଉଥିବା ଝିଅକୁ ବିବାହ କରିବା ନ କରିବା ଆମ ମନ ଜୀବନର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ହଁ ତ।
ତା ଜୀବନ ଚଲା ବାଟରେ ଏଇଟା ଗୋଟେ ଚଉମୁହାଣୀ ଛକ। ତାର ଗୁରୁଜନ ଭାବରେ ଆମକୁ ନିଷ୍ପତ୍ତି ନେବାକୁ ହବ ଆମ ପିଲାଟା କୋଉ ବାଟରେ ଯିବ।
ଆରେ ସେ ତ କୋଉ ବାଟରେ ଯିବ ସେ କଥା ତ ସେ ନିଷ୍ପତ୍ତି ନେଇ ସାରିଛି।
ଯଦି ନିଷ୍ପତ୍ତି ନେଇସାରିଛି, ତାହେଲେ ଆମକୁ ପୁଣି ପଚାରୁଛି କାହିଁକି? ବାପା, ପିଲା ମୁଣ୍ଡରେ ସିଏ ଯଦି ଆମକୁ ନ ପଚାରି ଭୁଲ ନିଷ୍ପତ୍ତି ନେଇଛି, ଆମେ ସେ ଭୁଲକୁ ଧରି ବସିଲେ କଣ ଚଳିବ? ତମେ ବାହାଘରରେ ରାଜି ହେଇଯାଅ ବାପା, ରାଜି ହେଇଯାଅ।
ଠିକ ଅଛି, ତୁ ଯେତେବେଳେ କହୁଛୁ ସେଇ ଝିଅ ସହିତ ମନୋଜର ବାହାଘର ହବ, ତାହେଲେ ମୋର କିଛି କହିବାର ନାହିଁ।
କିଛି କହିବା ଦରକାର ନାହିଁ।
ସବୁ ନାଟର ଗୋବର୍ଦ୍ଧନ ତମେ।
ଭଲ ହେଲା,
ଓହୋ, ପରେ ଭଲ ଲାଗିବ, ତମେ ଟିକେ ଭିତରକୁ ଯାଅ।
ପିଲାମାନଙ୍କୁ ମତେ ବାହାଘର ପାଇଁ ଗୋଡ ଲମ୍ବେଇକି ବସ୍ତା,
ବାପା ତମେ,
ହେଲା, ହଉ ଯା।
ପୁଅ ବାହାଘର କରିବ।
ଭଗବାନ, ଇଏ ସବୁବେଳେ କହିଲାଣି।
ନିହାତି ଏକଜିଦିଆ ଲୋକ, ଯାହା ବୁଝିଥିବେ ସେଇଆ। ବୁଝିଲି ମା, ତୁ ଖାଲି ବୁଝେଇଦେଲୁ ବୋଲି ସେ ବୁଝିଗଲେ, ନହେଲେ ଏବେ ସବୁ ବିଭ୍ରାଟ କରିଦେଇଥାନ୍ତେ, ସବୁ ବିଭ୍ରାଟ।
ଅପା,
ହୁଁ
ମନୋଜ ଭାଇ ଭଲ ପାଇ ବାହା ହେବାକୁ ଯାଉଛି, କଥାଟା ତୁ ଆଜି ବାପାଙ୍କୁ ବୁଝେଇଦେଲୁ।
ହୁଁ ହୁଁ
ମୁଁ ଯେ ସେମିତି କାହାକୁ ଭଲ ପାଇ ବାହା ହେବା ପାଇଁ କହେ, ମୋ ପାଇଁ କଥାଟା ତୁ ବାପାଙ୍କୁ ବୁଝେଇ ଦେବୁ କି ନାହିଁ କହିଲୁ?
ହଁ, ରାକ୍ଷୀ, ତାମାନେ ତୁ କୋଉଠି କାହାକୁ ଭଲ ପାଇଛୁ ନା କଣ?
ନାଇଁ ମୋ ଅପା, ମୁଁ ଏମିତି କହିଦେଲି ନା।
ଦେଖ ରାକ୍ଷୀ, ତୁ ଯଦି ସତରେ କୋଉଠି ଭଲ ପାଇଥାଉ ତାହେଲେ ମୁଁ ତୋତେ କଥା ଦଉଛି, ତୋ ପାଇଁ ମୁଁ ବାପାଙ୍କ ପାଖରେ ନିଶ୍ଚୟ ଓକିଲାତି କରିବି।
ଅପା, ଏଇ ତ ଆସିଗଲେଣି।